ଯବାନ ପୁଅକୁ_ହରାଇ_ଝୁରୁଛି_ମାଆ। ପୁଅ କଥା ମନେ ପକାଇ ମା ଆଖିରୁ ଝରି ଆସୁଛି ଲୁହ। ଡ୍ୟୁଟିରେ ଥାଇ ଫେରୁଥିବା ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଯବାନ ବଳଦେବ ପଧାନ।
ବାପା
ମାଙ୍କ ଅବସ୍ଥା ଦେଖି ସାନ ପୁଅ ତାଙ୍କ କର୍ମକ୍ଷେତ୍ରକୁ ନେଇଯାଇଥିଲେ। ଗାଁକୁ ଫେରିଲା ପରେ ମାଙ୍କ ଅନୁରୋଧ କ୍ରମେ କରାଯାଇଛି ବଳଦେବ ପଧାନଙ୍କ ପ୍ରତିମୂର୍ତ୍ତି।
ସାନ ପୁଅ ପାଖେ ଯାଇକରି ରହୁଛନ୍। ଯେତେବେଲେ ବି ଜାଗାକେ ଆସୁଛନ୍, ଇନେ ରହୁଛନ୍, ଏଟାକେ ସଫାସୁତୁରା କରୁଛନ୍, ପୁଛାପୁଛି କରୁଛନ୍ ଆର୍ ତାକର୍ ସମୟ ଇନେ ହିଁ କାଟି ଦଉଛନ୍ ଦିନ ଦିନ ରହିକରି। ଆଉ ତାର୍ ସ୍ମୃତିକେ ମନେ ପକେଇକରି ରହୁଛନ୍। ସେ ବଳଦେବ ପଧାନଟା ଭଲ୍ ଥିଲେ ଆଜ୍ଞା। ଯେନ୍ ପିଲାମାନେ ବି ଆଡ଼ମିସନ୍ ଫାଡ଼ମିସନ୍ କରି ନି ପାରୁଥାଇ, ଆମର୍ ଏ ପ୍ରାଇମେରୀ ଲେଭେଲ୍ରେ ତାହାକୁ କରୁଥିଲେ, ତାହାକୁ ଆଉ ପିଲାମାନଙ୍କ ସାଙ୍ଗେ ମିଶିକି ଫିଲିକିରି ରହୁଥିଲେ।
ସାନ ଭାଇ ଯେନ୍ଟା ଚାକିରି ମୁମ୍ବାଇରେ ଚାକିରି କରଛନ୍, ତାକର୍ ମା ବାପା ସେନ ରହୁଛନ୍। ନେଇକରି ଗଲେ ତାମାନେ କିଏ ରଖବା? ଆସିଲା ତାପରେ ମାନେ ଏଠାନେ ତାପରେ ଷ୍ଟାଚୁ ନିକେ ଆସନ୍ ଆଉ ରହେସନ୍ ଏଠାନେ। ତାଙ୍କର ମନ ଦୁଃଖ ଲାଗ୍ସି, ହେଥିର୍ ଲାଗି ସେନ ନେଇକରି ଯାଇଛନ୍। ଏମାନେ ଆସନ୍, ଯେନ୍ ଥର ଆସିଲେ ଏଠାନ୍କେ ଆସିକରି ଇଏ କରସନ୍, ତାମାନେ ପିଲାକେ ସୋର୍ କରସନ୍, କାନ୍ଦୁସନ୍ ଲାଗି।
ଦୀର୍ଘ ୭ ବର୍ଷ ପରେ ମଧ୍ୟ ପୁଅକୁ ଭୁଲି ପାରୁନାହାନ୍ତି ମା, ଭୁଲି ପାରୁନାହାନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।